ସାଦର ପ୍ରଣାମ। ଏହି ସଂସାର ଏବଂ ଜୀବନର ଅନୁଭବ, ଜ୍ଞାନ ଓ ସଂଘର୍ଷର ସମସ୍ତ ଭାଗ ନବନୀତ ଅଟେ। ଏପରି ବାର୍ଦ୍ଧକ୍ୟ ଜୀବନ ବିଧାତାଙ୍କ ପରିପକ୍ୱ ଫଳ ଅଟେ, ଯାହାର ରସର ଗୋଟିଏ ଗୋଟିଏ ବୁନ୍ଦା ଅସଂଖ୍ୟ ଲୋକଙ୍କୁ ନବଜୀବନ ପ୍ରଦାନ କରିପାରିବ। ଏପରି ବାର୍ଦ୍ଧକ୍ୟ ଶ୍ରଦ୍ଧା ସମ୍ମାନର ଶ୍ୱେତପୁଞ୍ଜ ଅଟେ, ଯାହାର ଛାୟାରେ ବସି ନୂତନ ପିଢ଼ି ରାସ୍ତା ପାଇପାରିବେ। ଲେଖକ ବ୍ରହ୍ମବର୍ଚସ। ପୁସ୍ତକର ନାମ ସାର୍ଥକ ଏବଂ ଆନନ୍ଦମୟ ବୃଦ୍ଧାବସ୍ଥା। ପୁସ୍ତକ ପରିଚୟ। ମୁନି ଋଷିମାନେ ମାନବ ଜୀବନର 100 ବର୍ଷର ଅବଧିକୁ ଚାରୋଟି କାଳଖଣ୍ଡରେ ବାଣ୍ଟି ଜୀବନଚର୍ଯ୍ୟାର ନିର୍ଦ୍ଧାରଣ କରିଥିଲେ: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟରେ 25 ବର୍ଷର ଅବଧିରେ ନିୟମ, ସଂଯମ, କଠୋର ଅନୁଶାସନ ପାଳନ କରି ଉତ୍ତମ ପୁଷ୍ଟ ଶରୀରର ଆଧାରଶିଳା ରଖାଯାଇଥିଲା। ଗୃହସ୍ଥ ଆଶ୍ରମରେ ରହି 50 ବର୍ଷର ଆୟୁ ପର୍ଯ୍ୟନ୍ତ ବ୍ୟକ୍ତି ନିଜ କ୍ଷମତା, ପ୍ରତିଭାର ଯଥୋଚିତ ଉପଯୋଗ କରି ସୁଖ ଶାନ୍ତିର ଜୀବନ ବ୍ୟତୀତ କରିପାରିବ। ବାନପ୍ରସ୍ଥ ସନ୍ନ୍ୟାସ ପରମ୍ପରା ଅନୁସାରେ ସମାଜର ନିସ୍ୱାର୍ଥ ସେବା କାର୍ଯ୍ୟ ପାଇଁ ସ୍ୱୟଂକୁ ସମର୍ପିତ କରିବାକୁ ହେଉଥିଲା। ଏହି ଜୀବନଶୈଳୀକୁ ଆପଣେଇ ମନୁଷ୍ୟ ବୃଦ୍ଧାବସ୍ଥାକୁ ମଧ୍ୟ ଆନନ୍ଦରେ ଭୋଗ କରୁଥିଲା। ଆୟୁ ନିଶ୍ଚିନ୍ତ ଅଟେ, ତାକୁ ବଢ଼ାଯାଇ ପାରିବ ନାହିଁ। ତେବେ ପୁଣି ଆମ ହାତରେ କ'ଣ ଅଛି? ଆମ ହାତରେ ଅଛି ଆମେ ସଞ୍ଜମିତ ଜୀବନଚର୍ଯ୍ୟା, ଉଚିତ ଆହାରର ଧ୍ୟାନ ରଖିବା ଏବଂ ଅନ୍ତକାଳ ପର୍ଯ୍ୟନ୍ତ ସୁସ୍ଥ ରହି ପରିବାର ଏବଂ ସମାଜକୁ ନିଜ ସଦ୍ଗୁଣର ସୁଗନ୍ଧ ଦ୍ୱାରା ସୁବାସିତ କରିବା। ପୁସ୍ତକର କିଛି ପ୍ରଶ୍ନ। ବୃଦ୍ଧ ଲୋକ ଆନନ୍ଦିତ ଜୀବନର ପ୍ରସ୍ତୁତି କିପରି କରିବେ? ରୋଗରୁ କିପରି ମୁକ୍ତି ପାଇବେ? ସ୍ୱୟଂର ସମୀକ୍ଷା କିପରି କରିବେ? ଅନ୍ୟକୁ ସୁଧାରିବା ପୂର୍ବରୁ ସ୍ୱୟଂକୁ ସୁଧାରିବା କାହିଁକି ଆବଶ୍ୟକ? ଏକାକିତ୍ୱ ଦୂର କରିବା ପାଇଁ କ'ଣ ଯତ୍ନ କରିବା? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତିକା, ଯାହା ଆମକୁ ବୃଦ୍ଧାବସ୍ଥାକୁ ଆନନ୍ଦମୟ ବନେଇବା ମାର୍ଗ ବହୁତ ହିଁ ସରଳ ଭାଷାରେ ବୁଝାଇଅଛି। ତା ସହିତ ଏହା ମଧ୍ୟ କହିଛି ଯେ ଆମେ ନିଜ କର୍ମ ଏବଂ ଚିନ୍ତନକୁ ସଠିକ୍ ମାର୍ଗ ଦେଇପାରିବା ତ ଶେଷ ଜୀବନକୁ ସୁଖ ସନ୍ତୋଷରେ ବ୍ୟତୀତ କରିପାରିବା। ପୁସ୍ତକର କିଛି ଅଂଶ। ଯେଉଁ ବ୍ୟକ୍ତି ପିଲାଦିନରୁ ହିଁ ଉଚିତ ସଂସ୍କାର ବାତାବରଣରେ ପାଳିତ ହୋଇ ବଢ଼ିଛି, ଯିଏ ବ୍ରହ୍ମଚର୍ଯ୍ୟ ଏବଂ ଗୃହସ୍ଥାଶ୍ରମରେ ଆଦର୍ଶ ମାପଦଣ୍ଡରେ ଯଥୋଚିତ ପାଳନ କରିଛି, ଯିଏ ସ୍ୱୟଂକୁ ଦୁର୍ଗୁଣ ଏବଂ ବ୍ୟସନରୁ ଯଥାଶକ୍ତି ବଞ୍ଚେଇ କରି ରଖିଛି, ସେ ବୃଦ୍ଧାବସ୍ଥାରେ ମଧ୍ୟ ଆନନ୍ଦରେ ରହିଥାଏ। ତାହାର ମାନସିକ ସଜାଗତା ଏବଂ ସକ୍ରିୟତା ବନି ରହେ। ଶାରୀରିକ, ଆର୍ଥିକ, ମାନସିକ ସମସ୍ୟା ତା ଉପରେ ଅଧିକ ପ୍ରଭାବ ପଡ଼େ ନାହିଁ। ଖାଲି ମସ୍ତିଷ୍କ ଶୈତାନର ଘର ହୋଇଥାଏ। ଏକାକୀ ରହୁଥିବା ବ୍ୟକ୍ତି ଏପଟ ସେପଟର କଥା ଭାବୁଥାଏ। ଏହିପରି ସେ ଅନେକ ସମସ୍ୟା ସୃଷ୍ଟି କରିନିଏ। ଚିଡ଼ିଚିଡ଼ାପଣ ବଢ଼ିଯାଏ। ଈର୍ଷା, ଦ୍ୱେଷର ଭାବନା ବଳବତ୍ତର ରହେ। ପୁରୁଣା ସ୍ମୃତିରେ ଘୂରି ବୁଲୁଥାଏ। ବର୍ତ୍ତମାନର ସୁଖଦ ଜୀବନ ଉପରେ ଧ୍ୟାନ ଦିଏ ନାହିଁ। ଆତ୍ମସମୀକ୍ଷା, ଆତ୍ମଶୋଧନ ମାନବ ଜୀବନର ମୂଳ ଆବଶ୍ୟକତା ଅଟେ। ଏହା ଏହି ଜୀବନରେ ହିଁ ସମ୍ଭବ ଅଟେ। ପ୍ରତିଦିନ ଶୋଇବା ପୂର୍ବରୁ ଦିନସାରା କରିଥିବା କର୍ମର ସମୀକ୍ଷା କର। କୌଣସି ଅଶୁଭ, ଅନୈତିକ କାର୍ଯ୍ୟ ହୋଇନାହିଁ ତ? ପୁଣି ଏପରି ହିଁ ସଂକଳ୍ପ କର, ସତ୍ ମନରେ ପାଳନ କରିବାର ପ୍ରୟାସ କର। ଯେତେ ସମ୍ଭବ କମ୍ କୁହ। ନିଜ ଆଖି, ନାକ, କାନ ସବୁବେଳେ ସତର୍କ ରଖ। ଚାରିଆଡ଼େ ଯାହା ହେଉଛି ତାକୁ ଦେଖ। ଶୁଣୁଥିବା ପ୍ରତିକ୍ରିୟାରୁ ନିଜକୁ ବଞ୍ଚାଅ। ମୌନ ରହିବା ଦ୍ୱାରା ଚିତ୍ତ ଶାନ୍ତ ରହେ, ଶାରୀରିକ ଉର୍ଜା ବ୍ୟର୍ଥ ଯାଏ ନାହିଁ। ଦିନସାରା ଆମେ ଯେତିକି କହୁଛନ୍ତି, ତାହାର ଏକ ଭାଗ ଅକାରଣରେ ବ୍ୟର୍ଥ ହୋଇଯାଏ। ମୌନର ଅଭ୍ୟାସ ଆମକୁ ଚିନ୍ତନ ମନନ ସୁଅବସର ପ୍ରଦାନ କରିଥାଏ। ମୃତ୍ୟୁର ଭୟ ନାହିଁ। ବାସ୍ତବରେ ଆମକୁ ସ୍ୱାଗତର ପ୍ରସ୍ତୁତି କରିବା ଉଚିତ। ଯେତିକି ଜୀବନର ଅବଧି ମିଳିଛି, ତାହାର ଉପଯୋଗ ଏପରି କରିବା ଉଚିତ, ଯେଉଁଥିରେ ସଞ୍ଚିତ ପାପକର୍ମ ନଷ୍ଟ ହୋଇଯିବ, ପୁଣ୍ୟକର୍ମ ବଢ଼ିଯିବ। ଏହିପରି ବର୍ତ୍ତମାନ ଜୀବନ ମଧ୍ୟ ଆନନ୍ଦିତ ହେବ, ପରବର୍ତ୍ତୀ ଜନ୍ମ ମଧ୍ୟ ଉତ୍କୃଷ୍ଟ ସୁଖଦ ଯୋନିରେ ମିଳିବ। ଏହା ପୁରୁଷାର୍ଥ ଏବଂ ପ୍ରାୟଶ୍ଚିତ ଦ୍ୱାରା ସମ୍ଭବ। ପୁସ୍ତକର କିଛି ବିନ୍ଦୁ। ବୃଦ୍ଧ କିଏ? ବୃଦ୍ଧଜନମାନଙ୍କର ସମସ୍ୟା। ବୃଦ୍ଧଜନ କ'ଣ କରିବେ? ପରିବାର, ଯୁବବର୍ଗର ଦାୟିତ୍ୱ, ସମାଜର ଦାୟିତ୍ୱ। ଲେଖକ ପରିଚୟ ବ୍ରହ୍ମବର୍ଚସ। ପ୍ରେରଣା ସ୍ରୋତ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା।
ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।